ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ସାଧାରଣତନ୍ତ୍ର ଦିବସ। Happy Republic Day all my YouTube family. ତ ଚୁଟକି ଆମର ଯିବ ଅଙ୍ଗନବାଡ଼ି, କାହିଁକିନା ସମସ୍ତେ ସ୍କୁଲକୁ ସବୁ ପଳେଇଲେଣି। ଆଉ ଚୁଟକିକି ଯିବା ରେଡ଼ି କରିଦେବା, ସାଙ୍ଗେ ସାଙ୍ଗେ ଯିବା ଛାଡ଼ିବା। ଆଉ ତାଙ୍କର କ'ଣ ମିଳୁଛି ଦେଖିବା। ଆମ ଗାଁକୁ ତ ପିଲାମାନେ ସମସ୍ତେ ବୁଲିବାକୁ ଆସିବେ। ଆପଣମାନେ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚୁଟକି ବି ସକାଳୁ ସକାଳୁ ପୁରା ରେଡ଼ି ହେଇଗଲାଣି, ଧାଇଁବ ଏବେ। ସମସ୍ତେ ପଳେଇଲେଣି, ସେଥିପାଇଁ ସିଏ କାନ୍ଦ ବାହାରି ପଡ଼ିଲାଣି, ସେ କେମିତି ଯିବ ବୋଲି।
ନାହିଁ ନା, ପିଲା ଆଗ ପଛ ହେଇଯାଉଛନ୍ତି। ସାଇଜ କରିଛନ୍ତି, ପିଲାଙ୍କୁ ସାଇଜ ନାହିଁ। ଦାୟିତ୍ୱ ନେବାଟା ବଡ଼ ଆଉ।
ଛୋଟ ପିଲାମାନେ ତ।
ପଛରେ ଗାଡ଼ିଟା ପଛରେ।
ଦିଦି ନମସ୍କାର। ଛୋଟ ପିଲାମାନେ ଆଉ। ହଁ, ଉମା ଦିଦି, ଉମା ଦିଦି ଅଛନ୍ତି ନା? ଦିଦି ହଙ୍ଗା ଅଛନ୍ତି, ଦିଦି ହଙ୍ଗା।
ଇଏ ବା ଇଏ ଅଟୋ ରହିଗଲାନି, ସେ ଫଟୋ ଉଠେଇବାକୁ ଆଉଥିଲେ।
ଦେଖେ ଝିଅ, ଜେ ଜେ କରେ। ଦାମ୍ବୁଡ଼ି ହେଲେ ଆଗରେ ଆଗରେ ଆଇଲାଣି, ଦେଖେ। ଜେ ଜେ କରେ। ହାତ ଯୋଡ଼ିକି। କୋଉଠୁ ଦେଖିଲୁ?
ସରିଲା। ଚୁଟକି ଆମର ମନ ଖୁସିରେ ଦୌଡ଼ି ଦୌଡ଼ିକି ପଳେଇ ଆସିଲାଣି, କାହିଁକି ନା ଆଜି ମିଳିଛି ତାକୁ କିଛି ଖାଇବାକୁ। ତ ଦୁଇଟି ବିସ୍କେଟ୍ ଆଉ ଗୋଟେ ଚକୋଲେଟ୍ ଧରିକି ଆସିଥିଲା। ଚକୋଲେଟ୍ଟି ବାଟରେ ଖାଇ ଦେଇଛି ଆଉ ଗୋଟେ ବିସ୍କେଟ୍ର ଅଧା ବି ଖୋଲି ଦେଇଛି। ତାପରେ ମୁଁ ଗଲି ଫଟାଫଟ ରୋଷେଇ କରିବାକୁ, କାହିଁକିନା ପିଲାମାନଙ୍କର ଖେଳ ମାନେ ବୁଲିବା ଦେଖି ଦେଖିକିରି ମୋର ବି ବହୁତ ଲେଟ୍ ହେଇଗଲାଣି। ତାପରେ ମୁଁ କଲରା ଥିଲା, କଲରାକୁ ପୁରା କାଟିକି ତାର ମଝିର ପୁରା ମଞ୍ଜି ଯାକ କାଢ଼ିଦେଲି। ତାହିଁରେ ମୁଁ ଅଦା ରସୁଣ ପେଷ୍ଟ ସବୁ ବାଟିକିରି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ଦେଇକିରି, ପୁରା ଲୁଣ ପକାଇକି ତାକୁ ଭଲ ଭାବରେ ସେ ମସଲା ସେ ଭିତରେ ପୁର ଦେଇକି ଭଲ ଭାବରେ କଡ଼େଇରେ କଡ଼େଇ କଡ଼େଇକିରି ଭାଜିଦେଲି। ତାପରେ ମସଲା ଗୋଟେ ପ୍ରସ୍ତୁତ କରିଦେଲି। ଚିକେନ୍ ତରକାରୀ, ଛତୁ ତରକାରୀ ଆଉ କଲରାର ମସଲା ଆଉ ଶୁଖୁଆ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ମଜାରେ ମା ଝିଅ ଦୁଇ ଜଣ ଯାକ ଖାଇ ପକେଇଲୁ। ସିଏ ତ ଯେତେ ଟେଷ୍ଟ ହେଇଥାଉ, ସବୁବେଳେ ମୁହଁ ହିଁ ବୁଲେଇବ। ତାପରେ ମୁଁ ବି ଖାଇ ପକେଇଲି। ସେ ଟିକେ ଖାଲି ମୋବାଇଲଟା ହିଁ ଭିଡ଼ୁଛି, ମୋତେ ଦେଇଦେ ବୋଲି। F G I. ଦେଖ, ମୋ ଚୁଟକି I ପର୍ଯ୍ୟନ୍ତ ତା ସବୁ ଲେଖିଦେଉଛି ଆଜେ। ସବୁ କାମ ସରିବା ପରେ ମୁଁ ଆମର ବସି ପଡ଼ିଲି। ଗ୍ରୁପ୍ର କାମ ଥିଲା, ଲେଖାପଢ଼ା ଥିଲା, ଟିକେ କିଛି ଷ୍ଟାମ୍ପ ମାରିବାର ଥିଲା। ଆଉ ଏଇଟା ଆମର ଯେଉଁ ପଞ୍ଚାୟତର ଗୋଟେ ମିଟିଂ ଥିଲା, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରୁଥିବେ, ଦେଖିଥିବେ ନିଶ୍ଚିତ ଭାବରେ। ସେଇ ଯେଉଁ ଭିଡ଼ିଓଟା ଆମର ପୋଷ୍ଟ କରିଥିଲି, ତାର ସେଇ ପେପର୍ ଗୁଡ଼ାକ ସବୁ ଲେଖା ହେଇନଥିଲା ଆମର ଗ୍ରୁପ୍ର, ସେଥିପାଇଁ ଆଜି ସବୁ ଲେଖା ପଡ଼ିଯାଇଥିଲା। ମୁଁ ସେଗୁଡ଼ାକ ଲେଖିକି ସବୁ ଜେରକ୍ସ କାଢ଼ିକି ଆମର ସବୁ ଦିଆହେଲା, କାହିଁକିନା ସବୁ ସୁବିଧା ଆମେ ସରକାରୀ ସୁବିଧା କ'ଣ ପାଇଁ ଛାଡ଼ିବା, ତାର ସେ ଫାଇଦା ଉଠେଇବାର ଅଛି। ଆମେ ବି କାଗଜପତ୍ର ସବୁ ପକାଇ ଦେଇଛୁ। ତାପରେ ମୋର ରାତିରେ ସବୁ ଶୋଇ, ଏବେ ଜାଣିଥିବେ ଶୀତଦିନ ମୋଡ଼ାମୋଡ଼ି ହେଇ ଶୋଇଲେ ବେକ ହଙ୍ଗା କାଟିବ, ଦେହ ମୁଣ୍ଡ କାଟିବ। ମୁଁ ଏମିତି ମୋଡ଼ି ହେଇ ଶୋଇପଡ଼ିଥିଲି। ମୋଡ଼ି ହେଇକି ଶୋଇଥିଲି ବୋଲି ପୁରା ବେକ ଅକଳ ହେଇଯାଇଛି, ଶିର କାଟୁଛି। ଆଉ ସେଇଟା ସେଥିପାଇଁ ମୁଁ ମାନେ ସକାଳୁ ଉଠିଲା ପରଠୁ ଖାଲି ମୋ ବେକକୁ ହିଁ ହାତଟା ଯାଉଛି, କାହିଁକିନା ଯଦି ଦେହର କୌଣସି ବି କ୍ଷତି ହେଇଥିବ, ତାହେଲେ ହାତଟା ସେଇଠିକି ହିଁ ଯିବ। ତ ମୋର ବେକଟା ଟିକେ ଅକଳ ହେଇଯାଇଛି, ନହିଲେ କାଟୁଛି, ମାନେ ହାଇ ବି ମାରିବା କିଛି ଖାସିବା ବି କାଟୁଛି। ତାକୁ ଟିକେ ମୁଁ ଔଷଧ ଲଗେଇ ଦେଉଛି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।